ସହାୟକ ଶିକ୍ଷକମାନେ ତାଙ୍କ ଦରମା 20,000ରୁ 1000 2000 ଟଙ୍କା ବଢ଼ାଇବା ପାଇଁ ଦାବି ରଖୁଥିଲେ ଆଉ କାକର ଶୀତରେ ଶୋଇଥିଲେ। ସେହି ସମୟରେ ରାତି ଅଧିଆ ଏଟାକୁ ପାସ୍ କରିଦିଆଗଲା, ଆଉ କଥାବାର୍ତ୍ତା ନାହିଁ। ତାପରେ ଆସେମ୍ବଲିଟାକୁ ବନ୍ଦ କରିଦିଆଗଲା। ଆସେମ୍ବଲିରେ ଯେଉଁ ବିଧାୟକମାନଙ୍କର ଦରମା 3 ଗୁଣ ବଢ଼ିଲା, ମାନେ 35,000 ହେଲା, 3,50,000 ହେଲା, ସେଇଟା ଠିକ୍ ହେଲାନି। କାହିଁକି ଠିକ୍ ହେଲାନି ମୁଁ କହୁଛି। ନମ୍ବର 1, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ। ବହୁତ ବଡ଼ ବଡ଼ ରାଜ୍ୟ ଅଛନ୍ତି ଯେଉଁଠି ପର କ୍ୟାପିଟା ଇନକମ୍ ଲୋକଙ୍କର ହେଉଛି 3 ଲକ୍ଷ ଟଙ୍କା ପର ଇୟର୍। ଓଡ଼ିଶାର ପର କ୍ୟାପିଟା ଇନକମ୍ ହେଉଛି 1.5 lakh per year। ଓଡ଼ିଶାର ଗୋଟେ ଲୋକ 1.5 ଲକ୍ଷ ଟଙ୍କା ପାଏ ବର୍ଷକୁ। ଆଉ ସେଇଠି ଓଡ଼ିଶାର ଏମ୍ଏଲ୍ଏଙ୍କୁ ଦରମା ବଢ଼ା ହେଲା 41 ଲକ୍ଷ ବର୍ଷକୁ, ମାନେ ଗୋଟେ ସାଧାରଣ ଲୋକର 30 ଗୁଣା ଅଧିକା ସେ ପାଇବ। କ'ଣ ପାଇଁ ପାଇବ? ଯେଉଁ ଆଗରୁ ଦରମା ଥିଲା ଆମର ଏମ୍ଏଲ୍ଏ ମାନଙ୍କର ମାସକୁ ଥିଲା 1.1 ଲାଖ, ତାକୁ ସିଧା 3 ଗୁଣ ବଢ଼େଇଦେଲେ। ଓଡ଼ିଶାର ଗୋଟେ ରାଜ୍ୟ, ଗୁଜୁରାଟ ବି ଗୋଟେ ରାଜ୍ୟ, ମହାରାଷ୍ଟ୍ର ବି ଗୋଟେ ରାଜ୍ୟ, କୌଣସି ରାଜ୍ୟରେ ବିଧାୟକ ଦରମା 2 ଲକ୍ଷ ବି ନୁହେଁ। ଯେଉଁମାନେ ଧନୀ ରାଜ୍ୟ, କେରଳରେ ତ 70,000 ଏମ୍ଏଲ୍ଏଙ୍କ ଦରମା, ମହାରାଷ୍ଟ୍ରରେ 1.5 ଲକ୍ଷ, ଗୁଜୁରାଟରେ 1,20,000, ଏମିତି ସବୁ ରାଜ୍ୟରେ ଏମ୍ଏଲ୍ଏମାନଙ୍କ ଦରମା। ଏହି ପରିସ୍ଥିତିରେ ଯେଉଁ ବଢ଼େଇ ଦେବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଧାନସଭାରେ ଏଇଟା ପାସ୍ କରାଗଲା ବାଚନିକ ଭୋଟରେ, ସେତେବେଳେ ରାଜରାସ୍ତାରେ ସହାୟକ ଶିକ୍ଷକମାନେ ତାଙ୍କ ଦରମା 20,000ରୁ 1000 2000 ଟଙ୍କା ବଢ଼ାଇବା ପାଇଁ ଦାବି ରଖୁଥିଲେ ଆଉ କାକର ଶୀତରେ ଶୋଇଥିଲେ। ସେହି ସମୟରେ ରାତି ଅଧିଆ ଏଟାକୁ ପାସ୍ କରିଦିଆଗଲା, ଆଉ କଥାବାର୍ତ୍ତା ନାହିଁ। ତାପରେ ଆସେମ୍ବଲିଟାକୁ ବନ୍ଦ କରିଦିଆଗଲା। ଏଇଟା ଗୋଟେ ବିଧାୟକମାନଙ୍କର ସାମୂହିକ ଯେଉଁ କାର୍ଯ୍ୟ ହେଲା, ଏଇଟା ଗୋଟେ ଆଦର୍ଶ ବିଧାୟକ ନୁହେଁ। ଆମେ ପିଲାଦିନୁ ବିଧାୟକମାନଙ୍କୁ ଦେଖିଛୁ, ଆଦର୍ଶ ବିଧାୟକମାନଙ୍କୁ ଦେଖିଛୁ। ସେମାନେ କିଏ କିଏ ଟଙ୍କା ନିଅନ୍ତି, 2 ଟଙ୍କା ନିଅନ୍ତି, ଏମିତି ନିଅନ୍ତି, କାରଣ ସେମାନେ ସେବା କରିବାକୁ ଆସିଥାନ୍ତି। ସେମାନେ ଲୋକମାନଙ୍କ ପାଖକୁ ଯେତେବେଳେ ଭୋଟ ମାଗିବାକୁ ଯାଇଥିଲେ, କ'ଣ ଯାଇଥିଲେ ଯେ ନମସ୍କାର କରୁଛୁ ଆଜ୍ଞା, ଆପଣ ଆମକୁ ଭୋଟ ଦେଇକି ଜିତାନ୍ତୁ, ଆମେ ଆପଣଙ୍କ ସେବା କରିବୁ। ସେ ତ ପ୍ରଥମେ ବସୁ ବସୁ ସାଙ୍ଗେ ସାଙ୍ଗେ ନିଜ ସେବା କଲେ। ଇଂଲିଶରେ ଗୋଟେ କହାବତ ଅଛି, ମୁଁ ଆପଣଙ୍କୁ କହିଦେଉଛି, "You have the cake and you eat it too." ତାମାନେ କେକ୍ଟା ତୁମ ହାତରେ ଅଛି, ମାନେ ବିଧାୟକମାନଙ୍କ ପାଖରେ ଓଡ଼ିଶାର ଖଜାନାଟା ଅଛି, ଆଉ ନିଜେ ନିଜକୁ ନେଇଗଲେ। ଏଇଟା ଠିକ୍ ହେଲା ନାହିଁ। ଏଇଟା ଜନମାନସରେ ଠିକ୍ ବାର୍ତ୍ତା ଯାଉନି। ଆଉ ଯେଉଁମାନେ ପାଠ ପଢ଼ିକି ବର୍ଷ ବର୍ଷ ଧରି ପାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର ଆଉ ଆଇଏଏସ୍ ଅଫିସର ହେଉଛନ୍ତି, ତାଙ୍କ ଦରମାଠୁ ବି ବଢ଼େଇଦେଲ ତୁମେ। ପୁଣି ୟାର ଉତ୍ତରଦାୟିତ୍ୱ ନୁହେଁ? ବିଧାୟକ ଗୋଟେ ଉତ୍ତରଦାୟିତ୍ୱ ନୁହେଁ? ବିଧାୟକ ଉତ୍ତରଦାୟିତ୍ୱ କ'ଣ ଚିଫ୍ ମିନିଷ୍ଟର ଠିକ୍ କରୁଛନ୍ତି? କ'ଣ କାମ କରିବ? ଯେମିତି ସରକାରୀ ଅଫିସରଙ୍କ ଉତ୍ତରଦାୟିତ୍ୱ ଠିକ୍ କରାହେଇଛି, ଯଦି ଭୁଲ ଭାଲ କରିବ ତାପରେ ଆକ୍ସନ୍ ନିଆଯିବ। ବିଧାୟକ ଉପରେ କିଛି ଆକ୍ସନ୍ ନାହିଁ। ବିଧାୟକ ଇଚ୍ଛା ହେଲା ଆସେମ୍ବଲି ଆସିବ, ଇଚ୍ଛା ହେଲା ଆସିବନି, କେହି କିଛି କରିପାରିବେନି। ବିଧାୟକ କୌଣସି କାମ ପାଇଁ ଉତ୍ତରଦାୟିତ୍ୱ ନାହିଁ। ଦରମାଟା ଦିଆଯାଏ ଚାକିରି ଯିଏ କରୁଛି। ତାପରେ ଆଉ ଗୋଟେ ପଏଣ୍ଟ, ଥାର୍ଡ଼ ପଏଣ୍ଟଟା ମୁଁ କହୁଛି, ଇଭିନ୍ ସରକାରୀ ଚାକିରିଆଙ୍କ ବି 10 ବର୍ଷକୁ ଥରେ ରିଭିଜନ୍ ହୁଏ, ଆଉ ରିଭିଜନଟା ଇନଫ୍ଲେସନ୍ ବେସିସ୍ରେ ହୁଏ। ଏବେ ଇନଫ୍ଲେସନ୍ ଅଛି 4% only. So 4% only. ୟାଙ୍କ 7 ବର୍ଷ ତଳେ ବିଧାୟକମାନଙ୍କ ଦରମା ବୃଦ୍ଧି ହେଇଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। 7 ବର୍ଷ, 10 ବର୍ଷ ବି ହେଇନି, ତା ଭିତରେ ପୁଣି ଇନଫ୍ଲେସନ୍ 4% only. Inflation 4%ରେ 300 ଗୁଣ କାହିଁ ବଢ଼େଇଲ? We want this to be rolled back. The government must roll back this price hike, salary hike of MLA.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।